Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଯଦି ଆମକୁ ଦେଇଛି 45%, 45% ଦେଇଛି, ଇକ୍ୱାଲ୍ କେତେ? ତାହେଲେ ଆମେ କ'ଣ କରିବା? ପରସେଣ୍ଟେଜ ମାନେ ହେଉଛି 100, ତାହେଲେ 45 ବାଇ 100 କରିବା। ତାହେଲେ ଏହାକୁ କାଟିଲେ ଆମର କେତେ ହେବ? 5 ନୁଆ 45, 5 ଦୁଣେ 10, 0, ଇକ୍ୱାଲ୍ ହେଇଗଲା ଆମର 9 ବାଇ 20। ୟାକୁ ଆମେ ଦଶମିକରେ କଲେ କ'ଣ ହେବ? 0/45। ଏହିପରି ଭାବରେ ଆମେ କରିପାରିବା। ଦଶମିକ ଦେଇଥିଲେ, ସରି, ହଁ, ପରସେଣ୍ଟେଜରେ ଦେଇଥିଲେ ଆମେ ଇଏରେ କରିବା। ଯଦି ଆମକୁ ଦେଇଛି ଧର 125% ଯେ କେତେ, ୟାକୁ କିପରି କରିବା ନା ୟାକୁ ମଧ୍ୟ ସେପରି 125 ବାଇ 100। ତ ୟାକୁ କାଟିଲେ ଆମର କେତେ ହେବ? 25 ଚଉ 125, ପଞ୍ଚା 125, ତ ହେଇଗଲା ଆମର 5/4। ୟାକୁ ଆମେ ଯଦି ଦଶମିକରେ କରିବା କେତେ ଲେଖିବା? 1.25। ଆରାମସେ କରିପାରିବା। ଏଟା ଆମର ସଂଖ୍ୟାରେ ଦେଇଥିଲା ବୋଲି ଆମେ ଆରାମସେ କରିଦେଲୁ। ଯଦି ଆମକୁ ଦେଇଥିବ ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାରେ ଦେଇଥିଲେ ଆମେ କିପରି କରିବା? ଯଦି ଆମକୁ ଦେଇଛି 2/5, 2/5 ପରସେଣ୍ଟେଜ ଯେ କେତେ, ଆମେ ପ୍ରଥମେ ହରଟିକୁ 100 କରିବା, ପରସେଣ୍ଟେଜ ମାନେ 100। ତାହେଲେ 2/5 ପରସେଣ୍ଟେଜ ମାନେ 100 ଯେ ଆମେ କେତେ ଲେଖିବା? ଆମେ ଏଠି ଇଣ୍ଟୁ 1/100 ଲେଖିପାରିବା। ତାହେଲେ ଏବେ ଆମେ ଯଦି କାଟିବା, 50 ଦୁଣେ 100 ବାହାରିଗଲା 50, 1/50। ସରି, ଏହିପରି ଭାବରେ କରିପାରିବା। ଯଦି ଆମକୁ ଦେଇଥିବ ମିଶ୍ର ଭଗ୍ନାଂଶରେ ଦେଇଥିବ, ଯଦି ଆମକୁ ଦେଇଛି 66.2 ବିଭକ୍ତ 3, ତାହେଲେ କିପରି କରିବା? ଆମର ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ମିଶାଇବା। ଫାଷ୍ଟ ଆମେ ଭଗ୍ନାଂଶରେ କରିବା, ପ୍ରକୃତ ଭଗ୍ନାଂଶ କରିବା ଏହାକୁ। 66 ତିରି ଆମର ହେଉଛି କେତେ? 66 ତିରି ଆମର ହେଉଛି 159 ପ୍ଲସ୍ 2, ସରି, 189, 98 ପ୍ଲସ୍ 2 ହେଉଛି ଆମର 200। 200 ବାଇ କେତେ? 3। 200 ବାଇ 3 ଇଣ୍ଟୁ କେତେ ହେଲା? 200 ବାଇ 3 ଇଣ୍ଟୁ 1/100। ତାହେଲେ ୟାକୁ କାଟିଲେ ଆମର କେତେ ହେବ? 100 ଦୁଣେ 200 ନା ନାଇଁ? 100 ଦୁଣେ 200 ଇକ୍ୱାଲ୍ ଟୁ ଆମର 2/3। ଆରାମସେ ପାଇଗଲୁ। ଆମକୁ ଦେଇଥିଲା ଭଗ୍ନାଂଶରେ, ଏଇଟା ଦଶମିକ ଦେବା, ଇଏ ପରସେଣ୍ଟେଜ ଦେବା ପାଇଁ ଭୁଲି ଯାଇଥିଲି। ପରସେଣ୍ଟେଜରେ ଦେଇଥିଲେ ଆମେ ଏପରି ଭାବରେ ସଂଖ୍ୟା ଭାବରେ କରିପାରିବା। ଯଦି ଆମକୁ ସଂଖ୍ୟା ଦେଇଥିବ ଆଉ ପରସେଣ୍ଟେଜ ପଚାରିଥିବ, ତାହେଲେ ଆମେ କିପରି କରିବା? ଯଦି ଆମକୁ ଦେଇଛି 3/5, ଏଇଟା କେତେ ପରସେଣ୍ଟ? ପରସେଣ୍ଟେଜ ମାନେ କେତେ? 100, ମାନେ ଆମେ ହରକୁ 100 କରିବା। 3/5, ଏଠି କେତେ ଗୁଣିଲେ 100 ହେବ? 5 20 ପଞ୍ଚା 100। ତଳେ ଯେହେତୁ ଆମେ 20 ଗୁଣୁଛୁ, ଉପରେ ମଧ୍ୟ 20 ଗୁଣିବା, 20 ହେଲା। ତାହେଲେ 20 ଗୁଣିଲେ ଆମର 20 ପଞ୍ଚା କେତେ ହେବ? 20 ପଞ୍ଚା ଆମର ହେଇଯିବ 100। ହଁ, 20 ତିରି ଆମର ହେଇଯିବ 60%। ଏହିପରି ଭାବରେ ଆମେ ଭଗ୍ନାଂଶକୁ ମାନେ ଯଦି ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ଏହିପରି ଭାବରେ ପରସେଣ୍ଟେଜରେ କରିପାରିବା। ଏଟାକୁ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ଯଦି ଏ ପ୍ରଣାଳୀରେ କରିପାରୁନାହୁଁ, ତାହେଲେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। 3/5, ଏଟା ଆମର କେତେ? 5 ଭାଗରୁ ଆମର 3 ଭାଗ। ତାହେଲେ ଏକ ଭାଗରୁ କେତେ ହେବ? 3/5 ହେବ। ସେହିପରି 100 ଭାଗରୁ ଆମର କେତେ ହେବ? 3/5, 3/5 ଇଣ୍ଟୁ 100। ତାହେଲେ ୟାକୁ ଆମର ଗୁଣିଲେ 20 ପଞ୍ଚା, ସରି, ହଁ, 20 ପଞ୍ଚା 100। ତାହେଲେ କେତେ ହେଲା? 20 ତିରି 60, 60%। ଆର ପ୍ରଣାଳୀରେ ମଧ୍ୟ ଆମର 60% ବାହାରିଥିଲା, ଏଟାରେ ବି ମଧ୍ୟ 60% ବାହାରିଲା। ତ ଏବେ ଦେଖିବା ଆମେ କୋଶ୍ଚେନ୍ ଆନ୍ସର୍। ତାହେଲେ ଆମକୁ କୋଶ୍ଚେନ୍ କ'ଣ ଦେଲା ନା, boys are what percent to the class. ଆମର କ୍ଲାସ୍ରେ, ଗୋଟେ କ୍ଲାସ୍ରେ ଟୋଟାଲ୍ ଅଛନ୍ତି 80 ଜଣ ପିଲା, ଝିଅ ପୁଅ ମିଶିକି। ସେଠୁ ବଏଜ୍ ଅଛନ୍ତି 48 ଜଣ, ଗାର୍ଲ ଅଛନ୍ତି 32 ଜଣ। ତାହେଲେ କହିଲା ମାନେ ଟୋଟାଲରୁ, ମାନେ ଟୋଟାଲ କ୍ଲାସ୍ରୁ ବଏଜ୍ର ସଂଖ୍ୟାଟା କେତେ ପରସେଣ୍ଟ? ତ ଆମେ କ'ଣ କରିବା? ଆନ୍ସର୍ରେ ଆମର ବଏଜ୍ କେତେ ଅଛନ୍ତି? 48 ବାଇ ଆମର କ୍ଲାସ୍ରେ କେତେ ଜଣ ଅଛନ୍ତି? 80। ଆମକୁ କହିଛି କ୍ଲାସ୍ରୁ କେତେ ପରସେଣ୍ଟ ବଏଜ୍ଟା, ଇଣ୍ଟୁ ପରସେଣ୍ଟେଜ ମାନେ କେତେ? 100। ତ ଆମକୁ କାଟିଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏଟା 2 2 ଚଉ 8, 4 କାଟିଦେବା, 4 ଦୁଣେ 8, 4 କେ 4, 4 ଦୁଣେ 8, 12। ତାପରେ ଏଟା କଟିଯିବ, 5 ଦୁଣେ 10, 12 ପଞ୍ଚା 60। ହେଇଗଲା ଆମର 60%। ଆମର ଟୋଟାଲ ସଂଖ୍ୟାରୁ, ମାନେ ଟୋଟାଲ କ୍ଲାସ୍ରେ ଅଛନ୍ତି 80 ଜଣ, ଟୋଟାଲରୁ ଆମର ବଏଜ୍ ଅଛନ୍ତି 60%। ଯଦି ଆମକୁ ଏଠି କହିଥାନ୍ତା, ଆମକୁ ଯଦି କହିଥାନ୍ତା ଆମର ଯେ ଟୋଟାଲରୁ ଆମର ବଏଜ୍ର କହିଲା, ଆମକୁ ନେକ୍ସଟ କ'ଣ ଦେଲା? Boys are what percentage of girl. ମାନେ ଆମକୁ ଫାଷ୍ଟ ଦେଇଥିଲା କ'ଣ ନା ଟୋଟାଲରୁ ଆମର ବଏଜ୍ର ପରସେଣ୍ଟେଜ କେତେ। ଏବେ ଆମର ଗାର୍ଲରୁ ଆମର ବଏଜ୍ର ପରସେଣ୍ଟେଜ କେତେ? ତାହେଲେ ଆମେ କ'ଣ କରିବା? ଆମର ବଏଜ୍ କେତେ ଅଛନ୍ତି? 48 ବାଇ ଗାର୍ଲ କେତେ ଅଛନ୍ତି? ଝିଅ ଆମର 32 ଅଛନ୍ତି, ଇଣ୍ଟୁ 100। ଏଟା ଆମର 3 କଟିବ, 3 କେ 3, 312, ସରି, 2ରେ 2 କେ 2, 212। ତାପରେ ଏଟା 2 ପଞ୍ଚା 10, 0, 16, 1648, ସରି, 16 ହେଲା, ଏଠି 50 ହେଲା, 8ରେ କଟିଲେ 8 ଦୁଣେ 16, 8 ଦୁଣେ 16, 848 ହେଲା। 8 ଦୁଣେ 16, 848। ତାପରେ ଆମର 50କୁ ଏଠି 25 ଦୁଣେ 50, 25 ଦୁଣେ 50। ତାହେଲେ 25କୁ 16ରେ ଆମେ ଗୁଣିଲେ ଆମେ କେତେ ପାଇବା? 25କୁ 16ରେ ଆମେ ଗୁଣିଲେ ପାଇବା 150, 150 ପରସେଣ୍ଟେଜ। ମାନେ ଆମର ପିଲା ଅଧିକ ଅଛନ୍ତି। ଯଦି ଏଠି ଝିଅ ଯେତେବେଳେ 32, ପୁଅ ସେତେବେଳେ 48। ଝିଅ ଯେତେବେଳେ 100 ହେଇଯିବେ, ପରସେଣ୍ଟେଜ ମାନେ 100, ସେତେବେଳେ ପୁଅ ହେଇଯିବେ 150। ଆଶା କରୁଛି।
ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 48 is what percent of 60। ଆମର 48ଟା 60ରୁ କେତେ ପରସେଣ୍ଟ? ତାହେଲେ ଆମେ କ'ଣ କରିବା? 48 ବାଇ 60 ପରସେଣ୍ଟେଜ ମାନେ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6 ଅଷ୍ଟା 48, 8 ଦଶା 80, 80%। ତାହେଲେ 48ଟା ଆମର 60ର କେତେ ପରସେଣ୍ଟ? 80%। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କହିଲା ଆମର 2 kilometre is what percentage of 500 metre। ତାହେଲେ 2 କିଲୋମିଟରଟା ଆମର 500 ମିଟର କେତେ ପରସେଣ୍ଟ? ତାହେଲେ 1 କିଲୋମିଟର ଇକ୍ୱାଲ୍ ଟୁ କେତେ? 1 କିଲୋମିଟର ଇକ୍ୱାଲ୍ ଟୁ ଆମେ ଜାଣିଛୁ 1000 ମିଟର। ତାହେଲେ 2 କିଲୋମିଟର ଇକ୍ୱାଲ୍ ଟୁ 2000 ମିଟର। ଆଗେ ଆମେ ୟାକୁ ମଧ୍ୟ ମିଟରରେ କରିବା। ଏଟା ଯେହେତୁ ମିଟର ଅଛି, ୟାକୁ ବି ମିଟରରେ କଲେ ଯେ ଆମେ କରିପାରିବା। ତାହେଲେ 2000 ମିଟର ବାଇ 500 ମିଟର ଇଣ୍ଟୁ 100 ହେଲା। 2000 ମିଟର ବାଇ 500 ମିଟର ଇଣ୍ଟୁ 100। ତାହେଲେ ଏବେ ଆମର କେମିତି କାଟିବା ନା, ଆମର ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ତାପରେ 5 6 20, 100 6 400। ତାହେଲେ 400 ପରସେଣ୍ଟେଜ। ଆମର ଯେତେବେଳେ ଆମର 2 କିଲୋମିଟରଟା 500 ମିଟର କେତେ ପରସେଣ୍ଟ? 400%। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଉଥିବେ। ପ୍ରଥମେ ମୁଁ ଛୋଟ ଛୋଟ କ୍ୱେଶ୍ଚନ୍ ଆନ୍ସର୍ କରୁଛି, ପରବର୍ତ୍ତୀ ସମୟରେ ବଡ଼ ବଡ଼ କରିବି। ଏଠି କହିଲା ଆମର what percentage of 5 kg is 200 gram। ଆମର 5 କିଲୋଗ୍ରାମଟା କେତେ ଗ୍ରାମ ହେବ? ଆମର 5000, ଯେହେତୁ 1 କିଲୋଗ୍ରାମଟା 1000 ଗ୍ରାମ, ସେଭଳି 5 କିଲୋଗ୍ରାମଟା 5000 ଗ୍ରାମ ବାଇ 200 ଗ୍ରାମ ଇଣ୍ଟୁ 100। ଆମର ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 50 ଦୁଣେ 100, ଦୁଇ ଦୁଣେ 4, ତାହେଲେ 4 ପରସେଣ୍ଟେଜ ହେଲା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଆମର କ'ଣ କହିଲା ନା 20 is how many percent more than 16। ଆମର 20ଟା 16ର କେତେ ପରସେଣ୍ଟ ଅଧିକ? ତାହେଲେ ଆମେ ପ୍ରଥମେ 20ରୁ 16 ମାଇନସ୍ କରିଦେବା। କେତେ ପରସେଣ୍ଟ ଅଧିକ ହେଉଛି? 4%, 4 ଅଧିକ ହେଉଛି। ତ ପରସେଣ୍ଟେଜରେ ଆମର ସେଇଟା କେତେ ହେବ ଲେଖିବା। ଯଦି ଆମର 20ରୁ 16ଟା କେତେ ପରସେଣ୍ଟେଜ ମାଗିଛି, 20ରୁ 16 ମାଇନସ୍ କରିଦେଲେ ଆମର 4 ହେଉଛି। ତାହେଲେ ପରସେଣ୍ଟେଜରେ କେତେ ହେବ ନା 4 ବାଇ 16 ଇଣ୍ଟୁ 100। ଆମର 4 ହେଇଛି, ତ କେତେରୁ ନା 16ରୁ 20ଟା କେତେ ଅଧିକ? ତ ଆମେ ପରସେଣ୍ଟେଜ ମାନେ 100 କରିଦେଲୁ। ତା 2 ଦୁଣେ 4, 2 ଅଷ୍ଟା 16, 2 6 8, 25 6 100 ଇକ୍ୱାଲ୍ ଟୁ କେତେ ହେଲା ଆମର? 25% ଅଧିକ। ତାହେଲେ ଆମର 20ଟା 16 ଠାରୁ 25% ଅଧିକ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 20 is how many percent less than 25। ମାନେ ଆମର 20ଟା 25ରୁ କେତେ ପରସେଣ୍ଟେଜ କମ୍? ପୂର୍ବ କ୍ୱେଶ୍ଚନରେ କେତେ ପରସେଣ୍ଟେଜ ଅଧିକ ମାଗିଥିଲା? ତାହେଲେ ଆମେ ଏଠି ବାହାର କରିଦେବା 25 ମାଇନସ୍ 20 ଇକ୍ୱାଲ୍ ଟୁ 5, 5 କମ୍ ଅଛି।
ତ ଆମକୁ ଏଠି ପରସେଣ୍ଟେଜ ମାଗିଛି, ପରସେଣ୍ଟେଜ କେତେ କମ୍ ମାଗିଛି। ତ ଆମେ କ'ଣ କରିବା? 5 by answer 5 by 5 by 25 into 100। ତାହେଲେ ଆମେ କାଟିଦେଲେ ହେଇଯିବ କେତେ? 25 25 ଚଉ 100, 4 ପଞ୍ଚା 20, 20% ଆନ୍ସର୍। ତାହେଲେ ଆମର 25ରୁ ଆମର 20ଟା କେତେ ପରସେଣ୍ଟ କମ୍ ନା 20% କମ୍। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 20 was increase to 26 by many percent it was increase। ମାନେ ଆମର ଏଠି କ୍ୱେଶ୍ଚନରେ କ'ଣ କହିଛି ନା କ୍ୱେଶ୍ଚନରେ କହିଛି ଆମର 26ଟା, ଆମର 20ରୁ ଆମର 26ଟା କେତେ ପରସେଣ୍ଟ ଅଧିକ ବଢ଼ିଛି 20ରୁ। ତାହେଲେ ଆମେ କରିଦେବା ଏଠି 20 ମାଇନସ୍ 26, 6 ଅଧିକ। ତ କେତେ ପରସେଣ୍ଟ ଅଧିକ ଆମକୁ ମାଗିଛି ନା ନାଇଁ? ତ ଆମେ କ'ଣ କରିବା? 6 ବାଇ 20, 20ରୁ କେତେ ବଢ଼ିଛି ମାନେ 20 ଲେଖିବା ଇଣ୍ଟୁ 100। ତ ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 2 ତିରି 6, 2 ତିରି 6, 3 ଦଶା 30। ତାହେଲେ 30%। ଆମର 20ରୁ 26ଟା କେତେ ପରସେଣ୍ଟ ଅଧିକ? 30% ଅଧିକ। Was decrease to 16 by how many percentage it was decrease। ଆମର 20ରୁ 16 କମିଛି, ତ କେତେ ପରସେଣ୍ଟେଜ କମିଛି ଆମକୁ କହିଛି। ତ ଆମେ ଆନ୍ସର୍ ବାହାର କରିବା। କେତେ କମିଛି ନା 20, 20ରୁ 16 ମାଇନସ୍ କରିଦେବା, ତାହେଲେ କେତେ? 4 ପାଇଲୁ। ତ ଆମକୁ ପଚାରିଛି ପରସେଣ୍ଟେଜ କେତେ କମିଛି। ତ ଆମେ କ'ଣ କରିବା? 4 ବାଇ 20 ଇଣ୍ଟୁ 100। ଆମର 20ରୁ କମିଛି, ତେଣୁକରି 20 ଲେଖିଲୁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 ପଞ୍ଚା 10, 5 20। ତାହେଲେ ଆମର କେତେ ପରସେଣ୍ଟ କମିଛି? 20% କମିଛି। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? Salary a person increase from ଆମର 12,000 to 15,000 by how many percent salary increase। ମାନେ ଜଣେ ଲୋକର ସାଲାରୀ ମାନେ ଦରମା 12,000ରୁ ବଢ଼ିକି 15,000 ବଢ଼ିଛି, 12,000ରୁ 15,000, ତାହେଲେ କେତେ ପରସେଣ୍ଟେଜ ବଢ଼ିଛି? ତାହେଲେ ଆମେ ମାଇନସ୍ କରିଦେବା, 15,000 ମାଇନସ୍ 12,000 କେତେ ପାଇଲୁ? 3,000। ତାହେଲେ ଆମକୁ ପରସେଣ୍ଟେଜ ମାଗିଛି। ପରସେଣ୍ଟେଜ ମାଗିଛି ମାନେ ଆମେ କ'ଣ କରିବା? ପରସେଣ୍ଟେଜ ମାଗିଛି, କେତେ ପରସେଣ୍ଟେଜ କମିଛି। ତ ଆମେ କରିବା ପରସେଣ୍ଟେଜ ଇକ୍ୱାଲ୍ ଟୁ ଆମେ ଲେଖିବା 3000 ବାଇ କେତେ ହଜାରରୁ ବଢ଼ିଛି? 12,000ରୁ 15,000 ବଢ଼ିଛି। ତ ଆମେ ଲେଖିବା 12,000 ଇଣ୍ଟୁ 100। ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ କଟିଗଲା, 3 ଚଉ 12, ତାପରେ 100କୁ 4, 25 ଚଉ 100। ତାହେଲେ ଆମର 25% ବଢ଼ିଛି। ଯଦି ଜଣେ ଲୋକର ଆମର 12,000ରୁ 15,000 ବଢ଼ୁଛି, ତାହେଲେ ପରସେଣ୍ଟେଜ କେତେ ବଢ଼ୁଛି? 25%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ନା price of article decrease from to Rs 360 from Rs 450 by how many percentage it was decrease। ମାନେ ଗୋଟେ ପର୍ସନର, ମାନେ ଗୋଟେ ଜିନିଷର ପ୍ରାଇସ୍ଟା ଆମର 450ରୁ କମିକି ହେଇଛି 360, ତାହେଲେ କେତେ ପରସେଣ୍ଟେଜ ଡିକ୍ରିଜ୍ ହେଇଛି, କମିଛି?
ତାହେଲେ ଆମେ ଏଠି ପ୍ରଥମେ କରିଦେବା 450 ମାଇନସ୍ 360 କେତେ ହେଉଛି ନା 90। ତାହେଲେ ଆମକୁ ପରସେଣ୍ଟେଜ୍ କେତେ କମିଛି କହିଛି, ତ ଆମେ କ'ଣ କରିବା ନା ଆମେ କରିଦେବା 90 ବାଇ କେତେରୁ କମିଛି, 450ରୁ କମିଛି। ତେଣୁକରି ଆମେ ଏଠି ନେଇଯିବା 450 ଇଣ୍ଟୁ 100, ଶୂନ ଶୂନ କଟିଗଲା, 9 ପଞ୍ଚା 45, 9 ପଞ୍ଚା 45, 20 ପଞ୍ଚା 100। ତାହେଲେ କେତେ ପରସେଣ୍ଟେଜ୍ କମିଛି? 20%। ଆମର ଯଦି 450ରୁ କମିକି 360 ହେଲା, ତାହେଲେ ଆମର 20% କମିଲା। ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଧର ଆମର 600 ମାର୍କର ଆମର ପରୀକ୍ଷା ହେଇଛି, ତାହେଲେ ସେଠୁ ଆମେ ଧର 60% ରଖିଛୁ, ତାହେଲେ ଆମେ କେତେ ମାର୍କ ରଖିଛୁ କିପରି ବାହାର କରିବା? 60% କେତେରୁ ନା 600ରୁ ଆମେ କେତେ 60% ରଖିଛୁ, ତାହେଲେ 60 ବାଇ 100, ପରସେଣ୍ଟେଜ ମାନେ 100 ଇଣ୍ଟୁ କେତେ, କେତେରୁ 600ରୁ ନା ନାଇଁ, 60 ଲେଖିଦେଲୁ, ପରସେଣ୍ଟେଜର ମାନେ 100 ଲେଖିଦେଲୁ, ତାପରେ କେତେରୁ ରଖିଛୁ ନା 600ରୁ। ତାହେଲେ ଆମେ ଏବେ କାଟିଦେବା, ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 60 ଶହ କେତେ 360। ତାହେଲେ ଆମେ କେତେ ମାର୍କ ରଖିଥିଲୁ ନା 600ରୁ ଆମେ 360 ମାର୍କ ରଖିଲେ ଆମର 60% ହେଉଛି। ଏହିପରି ଭାବରେ ଆମେ ଆରାମସେ ବାହାର କରିପାରିବା। ତବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆମକୁ କହିଛି 120, 120ରୁ ଆମର 25% ଯେ କେତେ, ତାହେଲେ ଆମେ କିପରି କରିବା? କେତେର ନା 120ର, 120 ଲେଖିଦେଲୁ ଇଣ୍ଟୁ ଆମର 25% ମାନେ 25 ବାଇ ପରସେଣ୍ଟେଜ ମାନେ କ'ଣ 100 ହେଲା ନା ନାହିଁ? ତାପରେ ଆମେ ଏଠି କ'ଣ କରିବା, ଶୂନ ଶୂନ କଟିଗଲା, 5ରେ 5 ଦୁଣେ 10, 5 ପଞ୍ଚା 25 ହେଲା, 5 ଦୁଣେ 10, 5 ପଞ୍ଚା 25, 212, 6 ପଞ୍ଚା 30, 30 ପରସେଣ୍ଟେଜ। ଆମର 120ର 25 ପରସେଣ୍ଟେଜ କେତେ? 30%, ସରି 30। ଏହିପରି ଭାବରେ ଆମେ ଆରାମସେ କରିଦେବା। ତାହେଲେ ଆମର 30 ବାହାରିଲା, ତାହେଲେ 30ରେ ଆମେ 120କୁ ମିଶାଇଦେବା, ତାହେଲେ କେତେ ପାଉଛୁ? 150। ଯଦି ଆମର 120ରେ 25% ବଢ଼ୁଛି, ତାହେଲେ ଆମର ସେଇ 25%ଟା 30 ବାହାରିଲା, 30ରେ 120 ମିଶାଇ ଦେଲୁ, ତାହେଲେ ଆମେ 150 ପାଇଗଲୁ। ଏବେ ଦେଖିବା ନେକ୍ସଟ। ଯଦି ଆମକୁ କହିଛି 300ରୁ ଆମର 40% କମୁଛି, ତାହେଲେ କେତେ କମୁଛି? ତାହେଲେ ଆମେ କ'ଣ କରିବା? 300 ଲେଖିଦେବା ଇଣ୍ଟୁ କେତେରୁ ନା କେତେ ପରସେଣ୍ଟେଜ କମୁଛି ନା 40%, 40 ବାଇ ପରସେଣ୍ଟେଜ ମାନେ 100 କରିଦେଲୁ। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 40 ତିରି କେତେ? 40 ତିରି 120। ତାହେଲେ ଆମର 120 କମୁଛି। ତାହେଲେ ଏଠି ଆମେ କରିଦେବା 300 ମାଇନସ୍ 120 ଇକ୍ୱାଲ୍ ଟୁ କେତେ? 180। ଆମର 40% କମିଲେ ଆମର କେତେ ହେଉଛି? 180 ହେଉଛି। ଏହିପରି ଭାବରେ ଆରାମସେ ଆମେ ବାହାର କରିପାରିଦେବା। ତ ଦେଖିବା ନେକ୍ସଟ। ଏଠି କ୍ୱେଶ୍ଚନ୍ କ'ଣ କହିଲା ନା 1250 was divide among A, B and C. A and B got ଆମର କେତେ 34% and 38%. The sum, find the difference in the among of B and C. କ'ଣ କହିଲା ନା ଆମର ଟୋଟାଲ୍ ଅଛି 1250, ସେଥିରୁ ଆମର ଏ ନେଲା, ବି ନେଲା। ଏ ନେଇଛି ଆମର 34%, ବି ନେଇଛି 38%। ତାହେଲେ କହିଛି କ'ଣ ନା ବି ଆଉ ସିର, ମାନେ ବି ଆଉ ସିର କ'ଣ କହିଛି? ବି ଆଉ ସିର ଡିଫରେନ୍ସ କେତେ କହିଛି। ସି କେତେ ନେଇଛି ଆମକୁ କହିନାହିଁ। ତାହେଲେ ଟୋଟାଲି ଆମର କେତେ ପରସେଣ୍ଟ? ଟୋଟାଲି ଆମର 100% ଅଛି। 100%ରୁ ଆମର ଏ କେତେ ନେଲା? ଏ ନେଇଛି 34%। ବି ନେଇଛି କେତେ? 38%। ଏ ବି ନେଲେ। ସି ଆମକୁ ଦେଇନି, ଆମେ ବାହାର କରିବା। ତାହେଲେ ଆମର 38% ପ୍ଲସ୍ ଆମର 34% ଇକ୍ୱାଲ୍ ଟୁ ଆମର କେତେ ହେବ? 38କୁ 34ରେ ମିଶାଇଲେ ଆମର ହେଇଯିବ 72% ନା ନାହିଁ? 72%। ତାହେଲେ ଆମେ ଯଦି 100%ରୁ 100ରୁ 72କୁ ଫେଡ଼ିଦେବା, ତାହେଲେ ଆମେ ସି ପାଇଯିବା। 100ରୁ 72କୁ ଫେଡ଼ିଲେ ଆମେ କେତେ ପାଉଛୁ? 28%। ଏଇଟା ସି ପାଇଗଲୁ, 28% ସି ପାଇଗଲୁ। ତାପରେ ଆମେ କ'ଣ କରିବା? ଆମକୁ କ'ଣ କହିଛି? ବି ଆଉ ଡିର ଡିଫରେନ୍ସ କହିଥିଲା ନା, ବି ଆଉ ସିର ଡିଫରେନ୍ସ କହିଥିଲା। ତାହେଲେ ଆମେ 38% ମାଇନସ୍ 28%। ବି ଆମର 38% ନା ନାହିଁ? ବି ଆମର 38% ମାଇନସ୍ ସିର ଡିଫରେନ୍ସ କହିଥିଲା। ସି କେତେ ପାଇଲୁ? 28%, 28%। ତାହେଲେ 38ରୁ 28 ଗଲେ ଆମର କେତେ ହେଲା? 10%। ତାହେଲେ 10% ଆମେ ପାଇଲୁ। ତ ଏବେ ଦେଖିବା 10 ପରସେଣ୍ଟେଜ ଯେ ଆମର କେତେ ହେବ ନା, 10 ପରସେଣ୍ଟେଜ ଯେ ଆମର ହେବ 10 ବାଇ ଆମର କେତେ ଦେଇଥିଲା? 1200, 12,500 ଇଣ୍ଟୁ 100 କରିଦେବା। ଶୂନ ଶୂନ କଟିଗଲା, 10 କେ 10, ତାହେଲେ 1250 ହେଇଗଲା। ଆନ୍ସର୍ ପାଇଗଲୁ ତାର ଡିଫରେନ୍ସ ଏ ଆଉ ସରି କାହାର କହିଥିଲା ହେଉଛି ବି ଆଉ ସିର ଡିଫରେନ୍ସ କେତେ? 1250। ପ୍ରଥମେ ଆମେ ସିକୁ ବାହାର କରିଦେଲୁ। ଆମର ଏ ବି ଯେହେତୁ ଦେଇଥିଲା, ଏ ବିରୁ ମାଇନସ୍ କରିକି ସିକୁ ବାହାର କରିଦେଲୁ। ତାପରେ ସି ବାହାରିଲା ପରେ ସି ଆଉ ବି ଆଉ ସିର ଡିଫରେନ୍ସ ଆମର 10% ହେଇଗଲା। ତାପରେ 10 ପରସେଣ୍ଟେଜ ଯେ କେତେ, ତାକୁ ଆମେ ସଂଖ୍ୟାରେ କଲେ 10 ବାଇ ଆମର ଦେଇଥିଲା 12,500 ଇଣ୍ଟୁ 100, ଆମର ହେଇଗଲା 1250 ଆମର ବି ଆଉ ସି ମଧ୍ୟରେ ଡିଫରେନ୍ସ। ଏହିପରି is 1 minute and 12 seconds of an hour। ମାନେ ଏଠି କ୍ୱେଶ୍ଚନରେ କ'ଣ କହିଲା? ମାନେ ଗୋଟେ ଘଣ୍ଟାର 1 ମିନିଟ୍ ଆଉ 12 ସେକେଣ୍ଡଟା, 1 ମିନିଟ୍ ଆଉ 12 ସେକେଣ୍ଡଟା କେତେ ପରସେଣ୍ଟ? ତାହେଲେ ଆନ୍ସର୍ କ'ଣ ହେବ ନା, ଏକ ଘଣ୍ଟାଟା ଆମର କେତେ ସେକେଣ୍ଡ? ଏକ ଘଣ୍ଟାଟା ଆମର 300, ସରି, 3000, 1 10, 3600 ସେକେଣ୍ଡ। ତାହେଲେ ଏକ ଘଣ୍ଟାଟା ଯଦି 3600 ସେକେଣ୍ଡ, ତାହେଲେ ଏକ ମିନିଟଟା କେତେ? ଏକ ମିନିଟଟା ଆମର 60 ସେକେଣ୍ଡ ପ୍ଲସ୍ କେତେ ସେକେଣ୍ଡ ଦେଇଛି? 12 ସେକେଣ୍ଡ। ମିଶେଇ ଦେବା। 60 ଆଉ 12 ମିଶିଲେ କେତେ? 60 ଆଉ 12 ମିଶିଲେ ଆମର ହେଇଯାଉଛି 72 ସେକେଣ୍ଡ। ତାହେଲେ ଆମେ କ'ଣ କରିବା ନା, 72 ବାଇ କେତେ? ଏକ ଘଣ୍ଟାଟା ଆମର 360 ସେକେଣ୍ଡ, 360, ସରି, 3600 ସେକେଣ୍ଡ। 3600 ଇଣ୍ଟୁ ପରସେଣ୍ଟେଜ ମାନେ କ'ଣ? ପରସେଣ୍ଟେଜ ମାନେ 100। ତାହେଲେ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 36 ଦୁଣେ 72। ତାହେଲେ ଆମର କେତେ ପରସେଣ୍ଟ ଆସିଲା? 2%। ଆମର କ୍ୱେଶ୍ଚନରେ କ'ଣ ହେଇଥିଲା? ଆମର ଏକ ଘଣ୍ଟାର 1 ମିନିଟ୍ ଆଉ 12 ସେକେଣ୍ଡଟା କେତେ ପରସେଣ୍ଟେଜ? ଆମର କେତେ ପରସେଣ୍ଟେଜ? 2%। ଏହିପରି ଭାବରେ ଆମେ ଆରାମସେ କରିପାରିବା କ୍ୱେଶ୍ଚନ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ ନା what percent of a day is 3 hours, ମାନେ ଆମର ଗୋଟେ ଦିନରେ ଆମର 3 ଘଣ୍ଟାଟା କେତେ ପରସେଣ୍ଟ? ତାହେଲେ ଆମର ୱାନ୍ ଡେ ଆମର କେତେ ଘଣ୍ଟା? 24 ଘଣ୍ଟା, 24 ଆୱାର। ତାହେଲେ କ'ଣ ନା ଥ୍ରୀ ଆମର 3 ଘଣ୍ଟା କହିଛି, ଗୋଟେ ଦିନରେ 3 ଘଣ୍ଟା। ତାହେଲେ ଆମେ କ'ଣ କରିବା? 3/24 ଇଣ୍ଟୁ 100, ପରସେଣ୍ଟେଜ ମାନେ 100। ତାହେଲେ ଆମେ କାଟିଦେଲେ 8 ତିରି 24, ତାହେଲେ କେତେ ପାଇଲୁ? 12.1 ବିଭକ୍ତ 2 ପରସେଣ୍ଟ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା ନା the sum of two numbers is 28/25 of the first number is what percent of second of the first। ତାହେଲେ ଏଠି କ'ଣ କହିଲା ନା ଆମର ଦୁଇଟା ନମ୍ବରର ଯୋଗଫଳ ମାନେ ମିଶାଣ ଫଳ ହେଉଛି 28/25, ମାନେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ଯୋଗଫଳ ହେଉଛି କେତେ? 28/25। ତାହେଲେ ଆମର କ'ଣ କହିଲା ନା ସେକେଣ୍ଡ ନମ୍ବର ଆମର ଫାର୍ଷ୍ଟ ନମ୍ବର ଯଦି ଆମର ଫାର୍ଷ୍ଟ ନମ୍ବରଟା ଯଦି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ଯୋଗଫଳ 28 ବିଭକ୍ତ 5, ଆଉ ଫାର୍ଷ୍ଟ ନମ୍ବର ଦେଇଦେଲା ଆମର କେତେ ନା 25, ତାହେଲେ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର କେତେ ପରସେଣ୍ଟେଜ କହିଲା। ସେକେଣ୍ଡ ନମ୍ବର ଆମକୁ ଦେଇନି, ତାହେଲେ ଆମେ ସେକେଣ୍ଡ ନମ୍ବର କିପରି ପାଇବା? ଆମେ ଫାର୍ଷ୍ଟ ନମ୍ବର ଦେଇଦେଲା ଆମର 25, ତାହେଲେ ସେକେଣ୍ଡ ଆମେ ପାଇବା ପାଇଁ 25 ମାଇନସ୍ 28 କରିଦେବା, କେତେ ପାଇଯିବା? 25 ମାଇନସ୍ 28 କରିଦେଲେ ଆମେ ପାଇଯାଉଛୁ କେତେ? 3। ତାହେଲେ ଆମେ କେତେ କ'ଣ କରିବା ଏବେ ନା 3/25 ଇଣ୍ଟୁ 100, 25 ଚଉ 100, 4 ତିରି 12। ତାହେଲେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର କେତେ ପରସେଣ୍ଟ? 12%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କହିଲା in a examination 65% of the total examination passed if the number of failures is 420, the total number of examination is। କ'ଣ କହିଲା ନା ଆମର ଏକ୍ଜାମ୍ ଦେଇଥିବା ପିଲାମାନେ ତାଙ୍କ ମଧ୍ୟରୁ 65% ଆମର କ'ଣ ହେଇଛନ୍ତି? ପାସ୍ କରିଛନ୍ତି ଏବଂ 420 ଜଣ ଛାତ୍ର ଆମର ଫେଲ୍ ହେଇଛନ୍ତି। ତାହେଲେ ଟୋଟାଲ୍ ଆମର କେତେ ଜଣ ଏକ୍ଜାମ୍ ଦେଇଥିଲେ? ତାହେଲେ ଟୋଟାଲ୍ ତ ଆମର ଟୋଟାଲ୍ ଯାହାହେଲେ ବି ଆମର 100% ନା ନାହିଁ? ଟୋଟାଲ୍ ଆମର 100%, 100ରୁ ଆମର 65% ଆମର କ'ଣ କହିଛନ୍ତି? 65% ଆମର ପାସ୍ କରିଛନ୍ତି। ତାହେଲେ ଆମର ଫେଲ୍ କେତେ ହେଇଛନ୍ତି? ଆମେ 100ରୁ ଯଦି 65କୁ ମାଇନସ୍ କରିଦେବା ତାହେଲେ 35% ଫେଲ୍ ହେଇଛନ୍ତି, ଆମେ ଜାଣିଗଲୁ, ଆମକୁ ଫେଲ୍ ଜାଣିଗଲୁ। ତ 35% ଇକ୍ୱାଲ୍ ଟୁ ଆମର କ୍ୱେଶ୍ଚନରେ କେତେ ଦେଇଛି? କ୍ୱେଶ୍ଚନରେ ଦେଇଛି 420 ଫେଲ୍ ହେଇଛନ୍ତି, 420। ଯଦି ଆମର 35% ଇକ୍ୱାଲ୍ ଟୁ 420, ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ? 1% ଇକ୍ୱାଲ୍ ଟୁ ଆମର 420 ବାଇ 35। ଆଉ ଆମର 100% ଇକ୍ୱାଲ୍ ଟୁ କେତେ ହେବ?
420 ବାଇ 35 ଇଣ୍ଟୁ 100 ନା ନାହିଁ? ୟାକୁ ଆମ କାଟିଲେ କେତେ ହେବ? 1200। ତାହେଲେ ଟୋଟାଲ ଆମର କେତେ ଜଣ ଏକ୍ଜାମ୍ ଦେଇଥିଲେ? 1200। କୋଶ୍ଚିନ୍ରେ ଆମକୁ ପାସ୍ ଦେଇ ଦେଇଥିଲା 65% ଏବଂ ଫେଲ୍ ଦେଇ ଦେଇଥିଲା 420। ଆମକୁ ଟୋଟାଲ ମାଗିଥିଲା। ତ ଆମେ ଟୋଟାଲି ଆମର 100%ର ଏକ୍ଜାମ୍ ହେଇଛି। 100ରୁ ଆମର 65 ଯଦି ପାସ୍ କରିଛନ୍ତି, ଫେଲ୍ କେତେ ହେବେ? ଆମେ ମାଇନସ୍ କରିଦେଲୁ, 100ରୁ 65, 35% ଫେଲ୍। ତ 35% ଇକ୍ୱାଲ୍ ଟୁ ଆମକୁ ଦେଇଦେଇଛି 420। ତାହେଲେ ଆମର 1% ଇକ୍ୱାଲ୍ ଟୁ କେତେ ହେବ? 420 ବାଇ 35। 100% ଇକ୍ୱାଲ୍ ଟୁ 400 493। ତାହେଲେ ୟାକୁ ଆମର ଚାରି ଜଣ ଭାଗ କରିବେ, ସମାନ ସମାନ ଭାଗ କରିବେ। ତାହେଲେ ଚାରି ଜଣ ଯଦି ଭାଗ କରିବେ, ସମାନ ସମାନ ଭାଗ କରିବେ, ତାହେଲେ ଜଣଙ୍କ ପାଖରେ 8 ଟଙ୍କା ଅଛି, ଜଣଙ୍କ ପାଖରେ 4 ଟଙ୍କା ଅଛି, ଜଣଙ୍କ ପାଖରେ 9 ଟଙ୍କା ଅଛି, ଜଣଙ୍କ ପାଖରେ 3 ଟଙ୍କା ଅଛି, ଚାରି ଜଣ। କିନ୍ତୁ ୟାକୁ ସମାନ ସମାନ ଭାଗ କରିବେ, ମାନେ ଜଣ ସମସ୍ତଙ୍କ ପାଖରେ ସମାନ ରହିବ। ଆମେ କେମିତି କରିବା ନା ଆଭରେଜ ଇକ୍ୱାଲ୍ ଟୁ ଆମର କ'ଣ କରିବା ନା ଏସବୁକୁ କ'ଣ କରିଦେବା, ଏସବୁକୁ ଆମର ମିଶେଇ ଦେବା। 8 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 3 ବାଇ କେତେ କରିଦେବା? କେତୋଟା ସଂଖ୍ୟା ଅଛି? 1, 2, 3, 4। ଏଠି ଲେଖିଦେବା 4। ତ ଉପରକୁ ଆମ ସବୁଗୁଡ଼ିକୁ ମିଶାଇ ଦେଲେ ଆମେ କେତେ ପାଉଛୁ? 24। 24 ବାଇ 4। ତାହେଲେ ୟାକୁ କାଟିଦେଲେ 424, ତାହେଲେ 6 ପାଇଗଲୁ। ତାହେଲେ ଆମର ଚାରି ଜଣ ଯଦି 6 6 ଟଙ୍କା, ଇଏ ବି 6 ଟଙ୍କା ପାଇବ, ଇଏ ବି 6, ଇଏ ବି 6, ଇଏ ବି 6। ଆଭରେଜ ଆମର କେତେ ପାଇଲୁ? 6 ପାଇଲୁ। ତ ଦେଖିବା ଆମେ ନେକ୍ସଟ। ଆମର ଆଭରେଜର ତିନୋଟି ସୂତ୍ର ଅଛି। ଯଦି ଆମକୁ ଦେଇଥିବ ଆଭରେଜ ବାହାର କର, ତାହେଲେ ଆମର sum of the observation by ଆମର ନ ଅଫ୍ ଅବଜରଭେସନ୍, ମାନେ ହେଉଛି ସବୁ ସଂଖ୍ୟାର ଆମର କୁ ଆମେ ମିଶାଣ କରିଦେବା ବାଇ ଯେତୋଟି ସଂଖ୍ୟା ଥିବ। ଯଦି ଆମକୁ ସମ୍ ପଚାରିଥିବ, ତାହେଲେ ଆମର ଆଭରେଜ ଇଣ୍ଟୁ ଆମର no of observation, ମାନେ ଆମର ହେଉଛି ଯେତୋଟା ସଂଖ୍ୟା ଥିବ, ଆଭରେଜ ଦେଇ ଦେଇଥିବ ଆଉ ଯେତୋଟା ସଂଖ୍ୟା ଥିବ ତାକୁ ଗୁଣନ କରିଦେଲେ ଆମେ ସମ୍ ପାଇଯିବା। ଆଉ ଗୋଟେ ଆମର ସୂତ୍ର ଅଛି, ଯଦି ଆମର ସଂଖ୍ୟା ଗୁଡ଼ିକ ଆରିଥମେଟିକ୍ ପ୍ରୋଗ୍ରେସିଭ୍ ଏ ପିରେ ଥିବେ, ମାନେ ଧର ଆମର 1, 2, 3, 4, 5, 6 ଦେଇଥିବ, ୟାର ଆମର ଆଭରେଜ ବାହାର କର ହୋଇଥିବ। ଆମର ୟାର ଡିଷ୍ଟାନ୍ସ କେତେ ଅଛି? 1, 1, 1, 1। ସେଇଭଳି ଯଦି ଆମର ଯୁଗ୍ମ ସଂଖ୍ୟା ଦେଇଥିବ 2, 4, 6, 8, ୟାର ଆଭରେଜ, ଏଟାର ଆମର ଡିଷ୍ଟାନ୍ସ କେତେ ଅଛି? 2, 2, ଏଠି ବି 2। ସେଇପରି ଯଦି ଅଯୁଗ୍ମ ସଂଖ୍ୟାର ଦେଇଥିବ 3, 5, 7, ୟାର ଡିଷ୍ଟାନ୍ସ କେତେ ଅଛି? 2। ଏଇଭଳିଆ ଆରିଥମେଟିକ୍ ପ୍ରୋଗ୍ରେସିଭ୍ ସଂଖ୍ୟା ଯଦି ଥିବ, ଆମର ଡିଷ୍ଟାନ୍ସ ଯଦି ଏକା ଥିବ, ତାହେଲେ ସେ କ୍ଷେତ୍ରରେ ଆମେ କିପରି ଆଭରେଜ ବାହାର କରିବା ନା ଆମର 1 ST ମାନେ ଫାଷ୍ଟ ନମ୍ବର ପ୍ଲସ୍ ଆମର ଲାଷ୍ଟ ନମ୍ବର ବାଇ 2 କରିଦେଲେ ଆମେ ପାଇଯିବା। ଆମେ ଏତେ ସବୁଗୁଡ଼ିକ ମିଶାଇବା ପାଇଁ ପଡ଼ିବ ନାହିଁ। ଯଦି ଆମର ଆରିଥମେଟିକ୍ସ ପ୍ରୋଗ୍ରେସିଭ୍ ଥିବ, ତାହେଲେ ଆଭରେଜ ଆମେ କେମିତି ବାହାର କରିବା ନା first number plus last number କରିଦେବା, ମାନେ ଏଠି 1 ପ୍ଲସ୍ 6 କରିଦେବା, ବାଇ 2 କରିଦେବା, ହେଲେ ଆମେ ପାଇଯିବା। ନଚେତ୍ ଆମର ମଝି ସଂଖ୍ୟା, ଏପଟ ତିନିଟା ସଂଖ୍ୟା ଛାଡ଼ିଦେଲେ ଏପଟ ତିନିଟା ସଂଖ୍ୟା, ମଝିରେ ଯିଏ ରହିବ ସିଏ ଆମର ହେଇଯିବ ଆଭରେଜ। ତ ଏବେ ଆମେ କ୍ୱେଶ୍ଚନ୍ କରିବା। ଆମର କ୍ୱେଶ୍ଚନ୍ କ'ଣ କହିଲା? ଏଇଟା ମୁଁ ଏ ଲେଖିଛି ଆଭରେଜକୁ ସର୍ଟରେ। Average of 12, 32, 26, 20 and X is 19, find X. ଏଠି ଆମର ଏହି ସଂଖ୍ୟାମାନଙ୍କର ଆଭରେଜ ଦେଇଦେଲା 19 ହେଲା। ତ ଆମକୁ ଏକ୍ସର ମାନ ବାହାର କରିବା ପାଇଁ କହିଛି, ଏକ୍ସ କେତେ ହେବ। ତ ଆମକୁ ଆଭରେଜ୍ ଦେଇଦେଲା, ଏକ୍ସର ମାନ ଆମକୁ ପଚାରିଛି। ତ ଆମେ ଆଭରେଜ୍ ଇକ୍ୱାଲ୍ ଟୁ କ'ଣ ଜାଣିଛୁ? ସବୁଗୁଡ଼ିକୁ ଆମେ ମିଶାଇଦେବା, ଏଗୁଡ଼ିକୁ ଆମେ ମିଶାଇଦେବା, 12 ପ୍ଲସ୍ 32 ପ୍ଲସ୍ 26 ପ୍ଲସ୍ 20 ପ୍ଲସ୍ ଏକ୍ସ ବାଇ କ'ଣ କରିବା? ବାଇ ଆମର କେତୋଟି ସଂଖ୍ୟା ଅଛି? 1, 2, 3, 4, 5, ବାଇ 5 ହେଲା। ଇକ୍ୱାଲ୍ ଟୁ ଆମର କେତେ ଦେଇଦେଇଛି? ଆମର ଆଭରେଜ୍ ଦେଇଦେଇଛି 19 ହେଲା। ତାହେଲେ ଏଗୁଡ଼ିକୁ ସବୁଗୁଡ଼ିକୁ ମିଶାଇ ଦେଲେ ଆମର ହେଇଯାଉଛି କେତେ ନା 90। ତାହେଲେ ଆମର 90 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ କରିବା? 5ଟାକୁ ଆମେ ସେପଟ ସମାନ ଚିହ୍ନ ସେପଟକୁ ନେଇଗଲେ ଆମର କ'ଣ ହେବ? 19ରେ ଗୁଣି ହେଇଯିବ, 19 ଇଣ୍ଟୁ 5 ହେଲା। ଏଠି ହରଣ ଅଛି, ସମାନ ଚିହ୍ନ ଆର ପଟକୁ ପଳେଇଲା, ଗୁଣନ ହେଇଯିବ। ତାପରେ ଆମେ କ'ଣ କରିବା ନା ଆମେ ଏକ୍ସ ମାନ ବାହାର କରିବା ନା କି? ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଆମର ଏକ୍ସ ଆମର ଏଠି 19, 19 ପଞ୍ଚା କେତେ ହେଇଗଲା? 19 ପଞ୍ଚା ଆମର ହେଇଗଲା 95 ହେଲା। ତାହେଲେ ଆମେ ଏଠି କ'ଣ କରିବା ନା ଏକ୍ସ ଏଠି ଆମର 90, 90, 90 ପ୍ଲସ୍ ଏକ୍ସ, 90 ପ୍ଲସ୍ ଏକ୍ସ ମାଇନସ୍ 95 ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ହେବ ଆମର 95, 95 ମାଇନସ୍ 90। ଆମର ଏଟା ପ୍ଲସ୍ ଅଛି, ସେପଟ ଗଲେ ମାଇନସ୍ ହେଇଯିବ। ଏକ୍ସ ଆଣିଲୁ ଆଉ 90ଟା ସେପଟ ଯିବ, ମାଇନସ୍ ହେଇଯିବ। ତାହେଲେ ଆମର 95ରୁ 90 ଗଲେ କେତେ ହେବ? 95ରୁ 90 ଗଲେ ଆମର 5। ତାହେଲେ ଏକ୍ସର ମାନ ଆମେ କେତେ ପାଇଲୁ? 5 ପାଇଲୁ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଧର ଆମ ଅଛି 5, 6, 7, 8, 9, ୟାର ଆମର କ'ଣ ବାହାର କରାଯାଇଛି, ମାନେ ଆଭରେଜ୍। ତାହେଲେ ଏଟା ଆମର କେଉଁଥିରେ ଅଛି? ଆମର ଏପି ଫର୍ମରେ ଅଛି, ଯେଉଁ ଆରିଥମେଟିକ୍ସ ପ୍ରୋଗ୍ରେସିଭ୍। ଆମର ଏଠି ବି ଡିଷ୍ଟାନ୍ସ 1 1, ଏଠି ବି 1, ଏଠି ବି 1 ଅଛି। ତ ଆମେ କ'ଣ ସୂତ୍ର ଜାଣିଥିଲୁ? ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ମିଶାଇ ଦେବା ନା ନାଇଁ, ବାଇ ଆମର 2 କରିଦେବା। ତ 5 ପ୍ଲସ୍ 9 ବାଇ 2। ତାହେଲେ ଆମର 5 ଆଉ 9 ମିଶିଲେ କେତେ? 5 4, ସରି, 9 5 14 ବାଇ 2, 2 ସତା 14। ତାହେଲେ ମଝି ସଂଖ୍ୟାଟି କେତେ ହେବ? 14। ତାର ଆଭରେଜ ଇକ୍ୱାଲ୍ ଟୁ ଆମର 14। ତାହେଲେ ମଝି ସଂଖ୍ୟା ପାଇଗଲୁ ନା ନାହିଁ? 7। ଆଭରେଜ ଆମର କେତେ ବାହାରିଲା? 7। ଆମେ ଏମିତି ମଧ୍ୟ କରିପାରିବା, ଫାର୍ଷ୍ଟ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟାକୁ ମିଶାଇକି 2 କରିଦେଲେ ବି ଆମେ ପାଇଯିବା ଆଭରେଜ, ନଚେତ୍ ତାର ମଝି ସଂଖ୍ୟା ଯିଏ ଥିବ ସିଏ ହେଇଯିବ ତାର ଆଭରେଜ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆମର କ୍ୱେଶ୍ଚନ୍ କ'ଣ କହିଲା ନା ଫାଇଣ୍ଡ ଦ, ମୁଁ ଆଭରେଜକୁ ସର୍ଟରେ ଏ ଲେଖିଛି, ଆଭରେଜ ଅଫ୍ ଫାର୍ଷ୍ଟ 15 ମାନେ 50 ନମ୍ବର ନେଚୁରାଲ ନମ୍ବର, ମାନେ ଆମର 50ଟି, 1ରୁ 50 ପର୍ଯ୍ୟନ୍ତ ନେଚୁରାଲ ନମ୍ବରର ଆମର ଆଭରେଜ ବାହାର କର କହିଛି। ମାନେ ଆମେ କ'ଣ ଲେଖିବା? 1 2 3 4 5 6 ଏମିତି ଆମର କେତେ 50 ପର୍ଯ୍ୟନ୍ତ। ତ ଏଠି ତ ଆମର ଡିଷ୍ଟାନ୍ସ 1 1 ଅଛି ସବୁଥିରେ। ତ ଏଠି କେଉଁ ଆମର ଏପି ଫର୍ମୁଲା ବାହାରି ପଡ଼ିବ। ତ ଏପିରେ ଅଛନ୍ତି ଏମାନେ ନା ନାଇଁ? ତ ଆମେ କ'ଣ କରିବା? ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ନେଇଯିବା। 1 ପ୍ଲସ୍ 50 ବାଇ 2 ମିଶିକି 51 ହେଇଗଲେ ବାଇ 2। ତ ଏଠି ଆମର କାଟିଲେ ହେବ କେତେ? 25.5। ତ ଆମର ଆଭରେଜ୍ ବାହାରିଗଲା 25.5, 1ରୁ 50 ପର୍ଯ୍ୟନ୍ତ।